ପଞ୍ଚତାରକା ହୋଟେଲରେ ଯୁବତୀଙ୍କ ସହ ଏଭଳି କରୁଥିଲେ ଲୁଟେରା। ଲୁଟ୍ ଟଙ୍କାରେ ରାଜକୀୟ ଜୀବନ ବଞ୍ଚୁଥିଲେ ସୈତାନ। ଲୁଟେରାଙ୍କ ଭାଣ୍ଡାଫୋଡ଼ କଲା ସ୍ପେଶାଲ ସ୍କ୍ୱାଡ୍। ହାଇୱେରେ ଲୁଟ୍ କରି ଆତଙ୍କରାଜ କରୁଥିବା ଆୟୁଷ୍ମାନ ଗ୍ୟାଙ୍ଗର ଖେଳ ଖତମ। କମିଶନରେଟ୍ ପୋଲିସ ହାତରେ ଧରାପଡ଼ିଛନ୍ତି ଆୟୁଷ୍ମାନ ଗ୍ୟାଙ୍ଗର ପାଞ୍ଚ କୁଖ୍ୟାତ ଲୁଟେରା। ସେମାନଙ୍କ ନିକଟରୁ 40ଟି ଚେନ୍, 2 ଲକ୍ଷ ନଗଦ ଟଙ୍କା, ଚାରୋଟି ଦାମୀ ବାଇକ୍ ଓ ପାଞ୍ଚଟି ମୋବାଇଲ ଜବତ କରାଯାଇଛି। ଏହି ପାଞ୍ଚ ଜଣ କୁଖ୍ୟାତ ଅପରାଧୀ ଲୋକମାନଙ୍କଠାରୁ ଲୁଟ୍ କରି ବିନ୍ଦାସ ଲାଇଫ୍ ବଞ୍ଚୁଥିଲେ। ଲୁଟ୍ ଟଙ୍କାକୁ ପାଣି ପରି ଖର୍ଚ୍ଚ କରୁଥିଲେ। ଏହି ଟଙ୍କାରେ ସେମାନେ ପଞ୍ଚତାରକା ହୋଟେଲରେ ସୁନ୍ଦରୀ ଯୁବତୀଙ୍କ ସହ ରାତି ବିତାଉଥିଲେ। ଲୁଟ୍ ଟଙ୍କାରେ ବ୍ରାଣ୍ଡେଡ୍ ପ୍ୟାଣ୍ଟ ସାର୍ଟ ସହ ଜୋତା ପିନ୍ଧୁଥିଲେ। ପ୍ରତିଟି ଲୁଟ୍ ପରେ ଧରାପଡ଼ିଯିବା ଭୟରେ ସେମାନେ ଗାଡ଼ି ସହ ନମ୍ବର ପ୍ଲେଟ୍ ମଧ୍ୟ ବଦଳାଇ ଦେଉଥିଲେ। ଧରାପଡ଼ିଥିବା ଆୟୁଷ୍ମାନ ଗ୍ୟାଙ୍ଗ ବିରୁଦ୍ଧରେ କମିଶନରେଟ୍ ପୁଲିସର ରହିଛି 24ଟି ମାମଲା। ଏହା ବ୍ୟତୀତ ବିଭିନ୍ନ ଜିଲ୍ଲାରେ ମଧ୍ୟ ଏମାନଙ୍କ ନାଁରେ ଏକାଧିକ ମାମଲା ରହିଛି।
ମୋ ନାଁ ହେଉଛି ଆୟୁଷ୍ମାନ ତ୍ରିପାଠୀ। ମୁଁ ଦୀର୍ଘ ବର୍ଷେ ହେବ ଏବେ ଗୋଟେ ନୂଆ ଗ୍ୟାଙ୍ଗଟେ କରିଥିଲି, ଯେଉଁଥିରେ କି ଆୟାଜ, ରଜତ, ରାଜା, ଦେବୁ ଏମାନେ ସମସ୍ତେ ଅଛନ୍ତି। ଆମେ ସମସ୍ତେ ମିଶି ଭୁବନେଶ୍ୱର ଏବଂ ବହୁତ ସବୁ NH ମାନଙ୍କରେ ସ୍ପିଡ଼ ବାଇକ୍ ସବୁ ୟୁଜ୍ କରୁ ସ୍ନାଚିଂ କରିବା ପାଇଁ। ଯେଉଁମାନେ ବାଇକ୍ରେ କିମ୍ବା ଚାଲି ଚାଲି ଯାଆନ୍ତି ମହିଳାମାନେ, ସେସବୁ ଚେନ୍ ତାଙ୍କଠୁ ସ୍ନାଚିଂ କରୁ। ମୋର ଆଗରୁ ବି କେସ୍ ଅଛି। ମୁଁ ଆଗରୁ ବି ଦୁଇ ତିନି ଥର ଫରୱାର୍ଡ଼ ହେଇଛି ଏଇ ସ୍ନାଚିଂ କେସ୍ରେ। ସ୍ପିଡ଼ ବାଇକ୍ ସବୁ ୟୁଜ୍ କଲା ପରେ ସେଇଟା ଆମେ ବଦଳେଇ ଦେଉ ମଝିରେ ମଝିରେ ସମସ୍ତ ସ୍ପିଡ଼ ବାଇକ୍, ଯେମିତିକି KTM Duke 220, Dominar, ଏସବୁ ବାଇକ୍ ୟୁଜ୍ କରୁ।
ଧରାପଡ଼ିବା ପରେ ଅଭିଯୁକ୍ତମାନେ କଳା କାରନାମାକୁ କ୍ୟାମେରା ଆଗରେ ବୟାନ କରିଛନ୍ତି। ପୁଲିସ ପକ୍ଷରୁ ଆଜି ଏହାର ଭିଡିଓ ମଧ୍ୟ ରିଲିଜ୍ କରାଯାଇଛି। ବିଗତ 6 ମାସ ହେଲା ରାଜଧାନୀବାସୀଙ୍କ ନିଦ ହଜାଇ ଦେଇଥିବା ଏହି ପାଞ୍ଚ ହାଇୱେ ଲୁଟେରା ହେଲେ ଅଜୟ ମହମ୍ମଦ, ଆୟୁଷ୍ମାନ ତ୍ରିପାଠୀ, ଦେବାଶିଷ ବାରିକ, ଶିବପ୍ରସାଦ ବାରିକ ଓ ରଜତ ନନ୍ଦ। ଭୁବନେଶ୍ୱରରୁ ପୁରୀ, ଅନୁଗୁଳ, ଗଞ୍ଜାମ ପର୍ଯ୍ୟନ୍ତ ଏମାନେ ଦାମୀ ବାଇକ୍ରେ ବିଜୁଳି ବେଗରେ ଯାଇ ଚେନ୍ ଝାମ୍ପୁଥିଲେ। ପ୍ରତିଟି ଲୁଟ୍ ପୂର୍ବରୁ ଜଟଣୀରେ ରହି ସେମାନେ ପ୍ରଥମେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଥିଲେ। ବିଭିନ୍ନ ସ୍ଥାନରେ ଲାଗିଥିବା ସିସିଟିଭିକୁ ଚକମା ଦେବା ପାଇଁ ଫୁଲ୍ ଡ୍ରେସ୍ ଓ ହେଲମେଟ୍ ପିନ୍ଧିବାକୁ ସେମାନେ ଆଦ୍ୟୁ ଭୁଲୁ ନଥିଲେ। 100 ସ୍ପିଡ୍ରେ ଗାଡ଼ି ଚଳାଇ ଲୁଟି ଆଖି ପିଛୁଳାକେ ଫେରାର ହୋଇଯାଉଥିଲେ। ସେମାନଙ୍କୁ ପୋଲିସ ଧରିବା ସହ ସେମାନଙ୍କଠାରୁ 40ଟି ଚେନ୍, 2 ଲକ୍ଷ ଟଙ୍କା ଓ ପାଞ୍ଚଟି ମୋବାଇଲକୁ ଜବତ କରିଛି। ଗ୍ୟାଙ୍ଗର ଦ୍ୱିତୀୟ ଅଭିଯୁକ୍ତ ଆୟୁଷ୍ମାନ ଏକଦା ଜେଲ୍ ଯାଇଥିଲେ। ଜେଲ୍ରୁ ଆସିବା ପରେ ମଦ ପିଇ ଗର୍ଲଫ୍ରେଣ୍ଡଙ୍କ ସହ ମଉଜ କରୁଥିଲେ। ଦାମୀ ହୋଟେଲରେ ରାତି ବିତାଇବା ସହ ବିଭିନ୍ନ ପ୍ରକାର ପୋଜ୍ ଦେଇ ରିଲ୍ସ କରୁଥିଲେ। ସୋସିଆଲ ମିଡିଆରେ ସେ ବେଶ୍ ସକ୍ରିୟ ରହିଥିଲେ। ମଉଜ କରିବା ପାଇଁ ସେ ଚୋରି ସୁନାକୁ ବନ୍ଧା ରଖି ଟଙ୍କା ଆଣୁଥିଲେ। କେବଳ ଆୟୁଷ୍ମାନ ନୁହେଁ, ଅନ୍ୟ ଅଭିଯୁକ୍ତମାନେ ମଧ୍ୟ ଦାମୀ ହୋଟେଲ ବୁକ୍ କରି ଯୁବତୀମାନଙ୍କ ସହ ରାତି କାଟୁଥିବା ଜଣାପଡ଼ିଛି। ଅଭିଯୁକ୍ତଙ୍କ ସମ୍ପର୍କରେ ଅଧିକ ତଥ୍ୟ ଯୋଗାଡ଼ କରିବା ପାଇଁ କମିଶନରେଟ୍ ପୁଲିସ ପକ୍ଷରୁ ଭଦ୍ରକ, ଅନୁଗୁଳ, ପୁରୀ, ଗଞ୍ଜାମ ପୁଲିସ ସହ ଯୋଗାଯୋଗ କରାଯାଇଛି। ଆବଶ୍ୟକ ସ୍ଥଳରେ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଅଣାଯିବ ବୋଲି କହିଛନ୍ତି କମିଶନରେଟ୍ ପୋଲିସ।
ମୁଁ ଆୟାଜ। ଦୀର୍ଘ ଏକ ବର୍ଷ ହେବ ମୁଁ ଆଉ ମୋ ସାଙ୍ଗମାନେ ଗୋଟେ ଗ୍ୟାଙ୍ଗ କରିକି ଆମେ NHରେ ଆଉ ଭୁବନେଶ୍ୱର ଆଉ ଗଞ୍ଜାମ ଆଉ ଛତରପୁର ଆଉ କଟକ ଏଇଭଳିଆ NHରେ ମହିଳାମାନଙ୍କଠୁ ଚେନ୍ ଛିଡ଼ାଉ, ଯିଏକି ଗାଡ଼ିରେ ଯାଆନ୍ତି ଆଉ ଚାଲି ଚାଲିକି ଯାଆନ୍ତି, ତାଙ୍କଠୁ ଚେନ୍ ଛିଡ଼ାଉ। ଆଉ ଦୀର୍ଘ ଏକ ବର୍ଷ ହେବ ଆମେ ଚେନ୍ ଛିଡ଼ାଇକି ମୁଁ ନିଜେ ଦେଇକି ତାଙ୍କଠୁ ପଇସା ଆଣେ। ପଇସା ଆଣିକି ଆମର ଗୋଟେ ଗ୍ୟାଙ୍ଗ ଅଛି, ଦେବୁ, ରାଜା, ରଜତ, ମୁଁ ଆଉ ଆୟୁଷ୍ମାନ ତ୍ରିପାଠୀ, ୟାଙ୍କ ଭିତରେ ମୁଁ ପଇସା ବାଣ୍ଟି ଦିଏ। ଆଉ ଆମେ ଏଇ ଜିନିଷ କରିବା ପାଇଁ, ଛିନତାଇ କରିବା ପାଇଁ ଆମେ ସ୍ପିଡ଼ ବାଇକ୍ ବ୍ୟବହାର କରୁ, ଯାହାକି ଡୋମିନର, KTM ଆଉ ପଲସର 220 ଆଉ ଡ୍ୟୁକ୍, ଏସବୁ ଗାଡ଼ି ଆମେ ବ୍ୟବହାର କରୁ। ଆଉ ଗୋଟେ ଦୁଇଟା କେସ୍ ହେଇଗଲା ପରେ ଆମେ ଗାଡ଼ି ଗୋଟେ ଗୋଟେ ଚେଞ୍ଜ କରିଦେଉ।
ସିପିଙ୍କ ନେତୃତ୍ୱରେ ଆମର ସ୍ପେଶାଲ ସ୍କ୍ୱାଡ୍ ଟିମ୍ ଗୋଟେ ଭଲ ଯେଉଁ ସ୍ନାଚିଂ ଗ୍ୟାଙ୍ଗ ତାକୁ ଧରିବାରେ ସକ୍ଷମ ହେଇଛନ୍ତି। ଏ ଯେଉଁ ଗ୍ୟାଙ୍ଗର ଟୋଟାଲ ପାଞ୍ଚ ଜଣ ସଦସ୍ୟଙ୍କୁ ଗିରଫ କରାଯାଇଛି। ଏଇଟା ତାର ମୁଖ୍ୟ ହେଉଛନ୍ତି ଆୟୁଷ୍ମାନ ଏବଂ ଆୟାଜ। ଏ ଗ୍ୟାଙ୍ଗ ବୋଲି ତାଙ୍କର ସର୍କିଟରେ ସେମାନେ ଜଣାଶୁଣା। ଆଉ ଏମାନେ ମୋଷ୍ଟଲି ହାଇୱେରେ ହିଁ ସ୍ନାଚିଂ କରୁଥିଲେ ବା ମେନ୍ ରାସ୍ତାରେ ମଧ୍ୟ ଗୋଲ୍ଡ ଚେନ୍ ସ୍ନାଚିଂ କେବଳ କରୁଥିଲେ। ହାଇ ସ୍ପିଡ଼ ବାଇକ୍ ବ୍ୟବହାର କରନ୍ତି ଏବଂ କେବଳ ଗୋଲ୍ଡ ଚେନ୍ ସ୍ନାଚିଂ କରିବା ପାଇଁ ୟାଙ୍କର ସବୁବେଳେ ୟାଙ୍କ ଏମ ହେଉଛି କେବଳ ଗୋଲ୍ଡ ଚେନ୍ ସ୍ନାଚିଂ କରିବା। ତାଙ୍କଠୁ ଆମେ ପାଞ୍ଚ ଜଣ ଯେଉଁ ତାଙ୍କର ମେମ୍ବର ଆରେଷ୍ଟ ହେଇଛନ୍ତି, ତାଙ୍କର ମୁଖ୍ୟ ହେଉଛନ୍ତି ଆୟାଜ ଏବଂ ଆୟୁଷ୍ମାନ, ପ୍ଲସ୍ ଆଉ 3 ଜଣ ରହିଛନ୍ତି। ଟୋଟାଲ୍ ତାଙ୍କଠୁ ଆମେ 40ଟା ଗୋଲ୍ଡ ଚେନ୍ ରିକଭର ହେଇଛି, ପାଖାପାଖି 400 ଗ୍ରାମ ଓଜନର। 2 ଲକ୍ଷ ଟଙ୍କା କ୍ୟାସ୍ ସିଜ୍ କରାହେଇଛି, ଗୋଟିଏ ହାଇ ଏଣ୍ଡ KTM bike, ଗୋଟେ ଡୋମିନାର ବାଇକ୍ ଆଉ R15 Yamaha bike ଆଉ ଗୋଟେ ପଲସର, ଏମିତି 4ଟା ବାଇକ୍ ମଧ୍ୟ ଯେଉଁଟା ସେମାନେ ୟୁଜ୍ କରୁଥିଲେ ସେଟା ସିଜ୍ କରାଯାଇଛି। ଆଉ ଏମାନେ ହାଇୱେରେ କେବଳ ଭୁବନେଶ୍ୱରରେ ନୁହଁ, ଭୁବନେଶ୍ୱରରୁ ଭଦ୍ରକ ପର୍ଯ୍ୟନ୍ତ ଏବଂ ଭୁବନେଶ୍ୱରରୁ ପୁରୀ ପର୍ଯ୍ୟନ୍ତ, ଭୁବନେଶ୍ୱରରୁ ଗଞ୍ଜାମ ପର୍ଯ୍ୟନ୍ତ ହାଇୱେରେ ମଧ୍ୟ କ୍ରାଇମ୍ କରିଛନ୍ତି।
Bureau report, crime capital.